ବିଶ୍ୱକପ୍ ପାଇଁ ଇଂଲଣ୍ଡ ଅଭିମୁଖେ ରିଷଭ ପନ୍ତ। ବିକଳ୍ପ ଖେଳାଳି ଭାବେ ତାଙ୍କୁ ଦଳରେ ସାମିଲ କରାଯାଇଛି। ବିସିସିଆଇର ଅନୁମତି ମିଳିବା ପରେ ରିଷଭ ଇଂଲଣ୍ଡ ଅଭିମୁଖେ ବାହାରିଛନ୍ତି। ଆହତ କାରଣରୁ 3 ସପ୍ତାହ ଖେଳିବେ ନାହିଁ ଶିଖର ଧୱନ। ଧୱନଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ଧୱନଙ୍କ ହାତ ଆଙ୍ଗୁଠିରେ ଆଘାତ ଲାଗିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ହିରୋ ଥିଲେ ଶିଖର ଧୱନ। ଫଳରେ ଆସନ୍ତା 13 ତାରିଖରେ ନ୍ୟୁଜିଲାଣ୍ଡ ଏବଂ 16 ତାରିଖରେ ଖେଳାଯିବାକୁ ଥିବା ପାକିସ୍ତାନ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳିପାରିବେ ନାହିଁ ଶିଖର ଧୱନ। ତେବେ ରିପ୍ଲେସମେଣ୍ଟ ନୁହେଁ, ବେକଅପ୍ରେ ମାନେ ବିକଳ୍ପରେ ରିଷଭ ପନ୍ତ ଖେଳିପାରନ୍ତି। ତାଙ୍କୁ ଧୱନଙ୍କ ଜାଗାରେ ରିଷଭ ପନ୍ତଙ୍କୁ ପଠାଯାଇଛି। ଇଂଲଣ୍ଡ ଅଭିମୁଖେ ବାହାରିଛନ୍ତି ରିଷଭ ପନ୍ତ। ତେବେ ପ୍ରଥମ ଦୁଇ ତିନୋଟି ମ୍ୟାଚ୍ରେ ସେ ଖେଳିବେ ନା ନାହିଁ, ଏନେଇ ଆଶା ଆଶଙ୍କା ଲାଗି ରହିଛି। ଧୱନ ଯେହେତୁ ଇଞ୍ଜୁରି ଦେଇ ଗତି କରୁଛନ୍ତି ବା ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ସେ 3 ସପ୍ତାହ ଖେଳିପାରିବେ ନାହିଁ। ତେବେ ତାଙ୍କ ବିକଳ୍ପ ଭାବରେ ରିଷଭ ପନ୍ତଙ୍କୁ ସ୍ଥାନ ଦିଆଯାଇଛି ଦଳରେ। ତେବେ ବର୍ତ୍ତମାନ ସମୟରେ ଆସନ୍ତାକାଲି ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ ଯେ ଧୱନଙ୍କ ଜାଗାରେ କାହାକୁ ଦଳ ସ୍ଥାନ ଦେବ। ହେଇପାରେ ପ୍ରଥମ ଦୁଇଟି ମ୍ୟାଚ୍ରେ, ମାନେ 13 ତାରିଖ ଏବଂ 16 ତାରିଖ ମ୍ୟାଚ୍ରେ ଆଶା କରାଯାଉଛି ବା ଅନୁମାନ କରାଯାଉଛି ରିଷଭ ପନ୍ତଙ୍କୁ ଖେଳିବାକୁ ସୁଯୋଗ ମିଳି ନପାରେ। ତେବେ ଧୱନଙ୍କ ଜାଗାରେ କିଏ ଖେଳିବ ତା ଉପରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ଇଂଲଣ୍ଡ ଅଭିମୁଖେ ରିଷଭ ପନ୍ତ। ତେବେ ଧୱନଙ୍କ ବ୍ୟାକଅପ୍ରେ ବା ବିକଳ୍ପରେ ରିଷଭ ପନ୍ତଙ୍କୁ ସ୍ଥାନ ଦିଆଯାଇଛି ଦଳରେ। ତେବେ 11 ଜଣିଆ ଦଳରେ ତାଙ୍କୁ ପ୍ରଥମେ ସ୍ଥାନ ମିଳିନଥିଲା।